ଓହୋ ଓହୋ, ଭୋକରେ ମୋର ପେଟଟା ଖାଲି କଣ ହେଇଯାଉଛି ଲୋ। ସଞ୍ଜ ଉଡୁ ଉଡୁ ଶୋଇପଡ଼ିଲି, ଟିକେ ଆଖିରେ ନିଦ ଲାଗିଗଲା। ଉଠିକି ଦେଖିଲି କିଛି ଖାଇବାକୁ ନାହିଁ। ପାଣି ଟୋପା ପିଇ ଦେଇକି ଶୋଇପଡ଼ିଲି। ରାତି ପାଇ ସକାଳ ହେଲା। କଣ କରିବି? ବୋଉକୁ ଦେଖିଲା ବେଳକୁ କବାଟ ପଡ଼ିଛି। ରାଗିଯିବ ବୋଲି ଡାକିଲିନି। କଣ କରିବି? ଝିଅଟା ଥିଲା ବୋଲି ମୋ ଖବର ବୁଝୁଥିଲା। ଝିଅ ଗଲାଣି ଶାଶୁଘରକୁ, ଖବର ଆଉ କିଏ ବୁଝିବ? ଏତେ ଦିନ ହେଲା ମୋ ଝିଅକୁ ଦେଖିବାକୁ ନାହିଁ। କାହିଁ ଟିକେ ଆସନ୍ତାନି, ତାକୁ ଦେଖନ୍ତି। ହଉ ଛାଡ଼, ଝିଅ ଜନ୍ମ ତ ପର ଘରକୁ। ହଉ, ମୁଁ ଯାଏ ଦେଖେ କଣ ଖାଇବା ଅଛି କି ନାହିଁ। ହଉ, ଯାଏ କୋଉଠି କଣ ଖାଇବାକୁ ଅଛି କି ନାହିଁ। କୋଉଠି କିଛି ନାହିଁ। ଚାଲ ଯା, ଚାର ଟିକେ ରୁଟି ଖଣ୍ଡେ ଖାଇଦେବି, ଆଉ କଣ କରିବି?
ଆରେ, ମୁଁ ଗୋଟେ କଥା ଭାବିଛି। ମୋର ଅଫିସ କାମରେ ଯିବାର ଅଛି 3-4 ଦିନ ବାହାରକୁ। ଆଉ ତମେ ବି ଯାଇନ ବହୁତ ଦିନ ହେଲା, ବୋଉ ବି ଘରେ ନାହିଁ। ତମ ଘର ଆଡେ ବୁଲିଗଲେ କେମିତି ହୁଅନ୍ତା?
ତମେ ସତ କହୁଛ? ମୁଁ ବି ମୋ ବୋଉକୁ ବହୁତ ଦିନ ହେଲା ଦେଖିନି। କେତେ ଦିନ ହବ ମୁଁ ଘରକୁ ଯାଇନି। ଯାହା ହଉ, ଭଲ ହେଲା, ମୁଁ ବି ଟିକେ ଘରୁ ବୁଲି ଆସିବି। ମା ବି ଏବେ ଘରେ ନାହାନ୍ତି। ବହୁତ ବଢିଆ ହେଲା, ତାହେଲେ ଯିବା ଆଉ।
ହଁ, ତାହେଲେ ଠିକ ଅଛି। କାଲି ରେଡି ହୁଅ, ମୁଁ ଗଲାବେଳକୁ ତମକୁ ଛାଡି ଦେଇଯିବି ଆଉ କଣ।
ହଉ, ଠିକ ଅଛି। ବୋଉ!
ହ୍ୟାଲୋ, ମୋ ଝିଅକୁ କେତେ ଦିନ ପରେ ଦେଖୁଛି ଲୋ। ଆଇଲୁ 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 ଆଇଲୁ। ଆ ମା, ବ ବଲ ବ ବ। କେତେ ଦିନ ପରେ ତୋର ଆଜି ମନେ ପଇଲା? ଏ ବୁଢୀ ମାକୁ ଭୁଲି ଯାଇଥିଲୁ, ଆଜି ଆସିଛୁ, ରହିବୁ ତ?
ହଁ ଲୋ ବୋଉ, ଏଥର ମୁଁ 2-4 ଦିନ ତୋ ପାଖରେ ରହିକି ଯିବି। ତୋ ଜୋଇଁ ଯାଇଛନ୍ତି ବାହାରକୁ କାମରେ, ଏପଟେ ମୋ ଶାଶୁ ଗାଁକୁ କିଛି ଦିନ ପାଇଁ ଯାଇଛନ୍ତି। ସେଇଥିପାଇଁ ମୁଁ ଭାବିଲି ମୁଁ 2-4 ଦିନ ଏଥର ତୋ ପାଖରେ ରହିକି ଯିବି। ବୋଉ, ତୁ କଣ ଆଚାର ରୁଟି ଖାଉଛୁ? ତତେ ତ ଆଚାର ବିଲକୁଲ ପସନ୍ଦ ନୁହେଁ।
ବେଳେ ବେଳେ ଟିକେ ଆଚାର ଲଗେଇ ଖାଇଦଉଛି। ଆଗରୁ ସିନା ଭଲ ଲାଗୁନଥିଲା, ଏବେ ଭଲ ଲାଗୁଛି। ସବୁବେଳେ ନୁହଁ ବା, କେତେବେଳେ କେମିତି ଖାଇଦଉଛି ଆଉ।
ହଉ ହଉ। କେତେବେଳେ ଆସିଲ? ଆଜ୍ଞା ଭାଉଜ, ଏବେ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଲି। ରହିବ ବୋଧେ? ହଁ, 2-4 ଦିନ ରହିବି। ହଉ, ତମେ ବସ, ମୁଁ ତମ ପାଇଁ କଣ ଟିକେ ଖାଇବା ବ୍ୟବସ୍ଥା କରୁଛି। ହଉ, ଠିକ ଅଛି। ହଉ ବୋଉ, ତୁ ବସିକି ଖାଉଥା। ମୁଁ ତ ଏବେ ରହିବି, ତୋର ମୋର ବହୁତ କଥା ହବା। ମୁଁ ଯାଉଛି ଭାଉଜଙ୍କୁ ଟିକେ କାମରେ ସାହାଯ୍ୟ କରିକି ଆସେ।
ହଉ, ଯା ଲୋ ମା, ଯା।
ହ୍ୟାଲୋ, ତମେ ମତେ ଏଠି କଣ ଭାବୁଛ? ମୁଁ ଏ ଘରର ଚାକରାଣୀ ନା ବୋହୂ? ଏପଟେ ତମ ମାକୁ ରୋଷେଇ କରି ଖାଇବାକୁ ଦଉଛି, ପୁଣି ସେପଟେ ତମ ଭଉଣୀ ଆସିଗଲେଣି, 2-4 ଦିନ ରହିକି ଯିବେ। ମୁଁ କାହାକୁ କରିକି ଦେଇପାରିବିନି ଏତେ ଖାଇବାକୁ। ତମେ କିଛି ବ୍ୟବସ୍ଥା କରିବ ନା ମୁଁ ଆମ ଘରକୁ ପଳେଇବି? ହ୍ୟାଲୋ, ହଁ, ଏବେ ଯିବାକୁ ପଡିବ? ଅର୍ଜେଣ୍ଟ? ଦେହ ଭଲ ନାହିଁ? ହଉ ହଉ, ଠିକ ଅଛି। ହଁ, ମୁଁ ସାଙ୍ଗେ ସାଙ୍ଗେ ବାହାରୁଛି। ହଉ ବୋଉ, ମତେ ଏବେ ସାଙ୍ଗେ ସାଙ୍ଗେ ଯିବାକୁ ପଡିବ। ମୋ ଶାଶୁଙ୍କ ଦେହ ଭଲ ନାହିଁ, ସେ ପଳେଇ ଆସିଲେଣି।
କଣ ହେଲା? ତୁ ପରା କହୁଥିଲୁ 2-4 ଦିନ ରହିବୁ ବୋଲି। ଶାଶୁ ଗାଁରେ ଅଛନ୍ତି, ବୋଉ ପୁଅ ଜୋଇଁ ତ ବାହାରେ ରହିଛନ୍ତି, ଆଉ ତୁ ଯିବୁ ଭାରି କଣ ବାହାରିଲୁଣୁ? ହଁ, ଏମିତି କଣ କରିକି ଟିକେ 2-4 ଦିନ ରହ, ମତେ ଟିକେ ଭଲ ଲାଗିବ।
କଣ କରିବି ଯେ ବୋଉ, ଶାଶୁ ଘର କଥା, ଯିବାକୁ ପଡିବ ବୋଉ।
ହଉ ହଉ, କଣ କରିବା? ହଉ ଯା, ସଂସାର ତ ଲାଗିଛି ଆଉ, ଯା ଯା, ହଉ ଯା ଯା।
ହଉ ବୋଉ।
फसलें जो काटी जाए वो उगती नहीं है, बेटियां जो ब्याही जाए वो मुड़ती नहीं है।
ମୁଁ ଜାଣିଛି ଲୋ ମା, ତୁ ସିନା ମତେ କିଛି କହିଲୁନି, ମୁଁ ତତେ ଜନ୍ମ ଦେଇଛି, କିଛି ଜାଣିପାରିବିନି? ତୁ କାହିଁକି ଗଲୁ? ଆରେ ତୁ ଯାଇଥିଲୁ ଭାଉଜକୁ ସାହାଯ୍ୟ କରିବାକୁ, ଭାଉଜ ବୋଧେ କଣ କହିଛି, ତେଣୁକରି ତୁ ପଳେଇଲୁ।
ତୁ ମତେ କିଛି କହିଲୁନି, ମୁଁ କଣ ଜାଣିପାରିବିନି? ମୁଁ କଣ ଓଲା ହେଇଛି? ହଉ, ତୋ ଭାଗ୍ୟ। ମୁଁ ତ ମିଛରେ କହିଲୁ ଶାଶୁ ଦେହ ଖରାପ ହେଇଛି, କିନ୍ତୁ ମୁଁ କଣ ଜାଣିପାରିବିନି? ତୁ ମୋଠୁ ଜନ୍ମଟି, ତୁ ମୋରି ଭଳିଆ ମୋ ପେଟରେ ସବୁ କଥା ପୂରେଇକି ରଖୁ, ମୁଁ ସବୁ ଜାଣୁଛି। ହଉ ହଉ, ମୋ ଭାଗ୍ୟ, ତୋ ଭାଗ୍ୟ ମୋ ଭାଗ୍ୟ। ହଉ, ଯାହା ଭଗବାନ କରିବେ।